ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ it's study ଟାଇମ୍ରେ। ତ ଆଜି ଆମର ଓଡ଼ିଆ ଗ୍ରାମାରର କ୍ଲାସ୍ 5 ରହିବ, ଟପିକ୍ ରହିବ ସନ୍ଧି, ଯେଉଁଟାକି ରହିବ ବିସର୍ଗ ସନ୍ଧି। ତ ୟା ପୂର୍ବରୁ ଆମେ ସନ୍ଧି ଉପରେ ଅଲରେଡ଼ି ଦୁଇଟା କ୍ଲାସ୍ କରିସାରିଛନ୍ତି, ପାର୍ଟ 1, ପାର୍ଟ 2, ଯେଉଁଥିରେ କି ସନ୍ଧିର ଆମେ ଯେଉଁ ତିନି ଟାଇପ୍ସର ସନ୍ଧି ଅଛି, ସ୍ୱର ସନ୍ଧି, ବିସର୍ଗ ସନ୍ଧି ଆଉ ବ୍ୟଞ୍ଜନ ସନ୍ଧି। ତ ଏଇ ତିନିଟାରୁ ଆମେ ଦୁଇଟା ଟାଇପ୍ସ ପଢ଼ି ସାରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ପାର୍ଟ 1 ପାର୍ଟ 2ର ଲିଙ୍କ୍ ଅଛି, ଆପଣମାନେ ଯାଇ ଦେଖିପାରିବେ। ତ ଆଜି ଆମର ରହିବ ସନ୍ଧିର ବିସର୍ଗ ସନ୍ଧି, ଯେଉଁଟାକି ସନ୍ଧିର ଏଇଟା ଲାଷ୍ଟ ପାର୍ଟ ରହିବ ଆଉ ଲାଷ୍ଟ ସନ୍ଧି ରହିବ। ତ ସେଇଟାକୁ ଆଜିକା କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତା ସୂତ୍ର ଗୁଡ଼ିକ। ତ ଡେରି ନକରି ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଯାଇ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ, ଫଳରେ ଆଗକୁ ଆମ ହେବାର ଥିବା କ୍ଲାସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତା ସହିତ ଏକ୍ଜାମ୍ ରିଲେଟେଡ଼୍ ଯେକୌଣସି ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପ୍ରୁ ହିଁ ପାଇପାରିବେ। ତ ଟେଲିଗ୍ରାମ ଗ୍ରୁପ୍ ସହିତ ଯୋଡ଼ି ରହିଥାନ୍ତୁ। ଆଉ ଚାଲନ୍ତୁ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ୟା ପୂର୍ବରୁ ଆମେ ବିସର୍ଗ ସନ୍ଧି ଆମେ ଜାଣିଛନ୍ତି କି ୟା ପୂର୍ବରୁ ଆମେ ସନ୍ଧି କ'ଣ ଜାଣିଥିଲେ, ସନ୍ଧି କେତେ ପ୍ରକାର ଜାଣିଥିଲେ। ଆମର ସନ୍ଧି ରହୁଥିଲା କ'ଣ ନା ସ୍ୱର ସନ୍ଧି ଗୋଟେ ରହୁଥିଲା, ଆଉ ଗୋଟେ ରହୁଥିଲା ଆମର ବ୍ୟଞ୍ଜନ ସନ୍ଧି ରହୁଥିଲା, ଆଉ ଗୋଟେ ଆମର ବିସର୍ଗ ସନ୍ଧି ରହୁଥିଲା। ତ ସ୍ୱର ସନ୍ଧି ଆଉ ବ୍ୟଞ୍ଜନ ସନ୍ଧି କ'ଣ ଆମେ ପଢ଼ି ସାରିଛନ୍ତି, ତା ସହିତ ତାର ଯେତେ ଗୁଡ଼ାଏ ସୂତ୍ର ଥିଲା ସେଗୁଡ଼ିକ ମଧ୍ୟ ଆମେ ଏକ୍ଜାମ୍ପଲ୍ସ ମାଧ୍ୟମରେ ଭଲ ଭାବରେ ବୁଝି ସାରିଛନ୍ତି। ତ ଆଜି ଆମର ଲାଷ୍ଟ ସନ୍ଧି ରହୁଛି, ଯେଉଁଟାକି ହେଲା ବିସର୍ଗ ସନ୍ଧି। ତ ଏଇ ବିସର୍ଗ ସନ୍ଧିଟାକୁ ଆମେ ଆଜି ଡିସ୍କସନ୍ କରିବା କି ବିସର୍ଗ ସନ୍ଧି କାହାକୁ କୁହନ୍ତି। ତ ବିସର୍ଗ ସନ୍ଧି କାହାକୁ କୁହନ୍ତି ନା ବିସର୍ଗ ସହିତ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି ବୋଲି କୁହାଯାଏ। ତ ତା ପୂର୍ବରୁ ଆମେ ଜାଣିବା ଏଇ ଯେଉଁ ବିସର୍ଗଟା କ'ଣ ନା ବିସର୍ଗର କୌଣସି ଗୋଟେ ସ୍ୱତନ୍ତ୍ର ବ୍ୟବହାର ନାହିଁ। ଆପଣମାନେ ଦେଖିଛନ୍ତି କି ବିସର୍ଗ ବୋଲି କେମିତି କିଛି ବ୍ୟଞ୍ଜନ ବି ନାହିଁ। ବିସର୍ଗ ଆମେ ପଢ଼ିଥିଲେ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ବିସର୍ଗର କୌଣସି ସ୍ୱତନ୍ତ୍ର ବ୍ୟବହାର ତାର ନଥାଏ। ବାସ୍ ବିସର୍ଗକୁ ଆମେ କୌଣସି ଗୋଟେ ପଦରେ, ଯେକୌଣସି ଗୋଟେ ପଦରେ ଆମେ ତାକୁ ବ୍ୟବହାର କରିନଥାଉ। ତ ଏଇଠି ଯେଉଁ ବିସର୍ଗ ସନ୍ଧିଟା ପଦର କେଉଁଠି ବ୍ୟବହାର ହେଇଥାଏ ନା ଯେଉଁଠି ଦେଖିବ ପଦର ଅନ୍ତଃସ୍ଥିତ ର କିମ୍ବା ସ ଉଚ୍ଚାରଣ ଆସୁଥିବ। ପଦର ଅନ୍ତଃସ୍ଥିତ ମାନେ ହେଲା ପଦରେ ଯେଉଁଠି ର ଆଉ ସର ଉଚ୍ଚାରଣ ଆସୁଥାଏ, ସେଇଠି ଆମେ କ'ଣ କରନ୍ତି ନା ବିସର୍ଗର ବ୍ୟବହାର କରିଥାନ୍ତି, ଯେଉଁଠି ର ଆଉ ସର ଉଚ୍ଚାରଣ ଆସିଥାଏ। ତ ଯେଉଁଟା ଆମର ବିସର୍ଗକୁ ସେଇ ତାର ଯେଉଁ ବ୍ୟବହାରକୁ ନେଇକି ତାକୁ ତାର ଦୁଇଟା ରୂପ ଅଛି, ଗୋଟେ ହେଲା ସଜାତ ବିସର୍ଗ ଆଉ ଗୋଟେ ହେଲା ରଜାତ ବିସର୍ଗ। ଯେଉଁଠି ସ ଉଚ୍ଚାରଣ ହେଉଥିବ ସେଠି ସଜାତ ବିସର୍ଗ, ଯେଉଁଠି ର ଉଚ୍ଚାରଣ ହେଉଥିବ ସେଇଟା ହେଲା ରଜାତ ବିସର୍ଗ। ସେମିତି କିଛିଟା ଏକ୍ଜାମ୍ପଲ୍ସ ରହିବ, ଯେମିତିକି ରଜାତ ବିସର୍ଗ ରହିବ, ଯେମିତି ହେଲା ଅନ୍ତରର ଆସିବ କ'ଣ ଅନ୍ତଃ। ତ ଏଇଟା ହେଲା କ'ଣ ର ଆସୁଛି ପଦର ଅନ୍ତଃସ୍ଥିତ, ଏଇଟା ଗୋଟେ ବିସର୍ଗର ନିର୍ଦ୍ଦିଷ୍ଟ କୌଣସି ବ୍ୟବହାର ନାହିଁ ବିସର୍ଗରେ, ତ ସେଇଟା ଗୋଟେ ପଦରେ ହିଁ ଅନ୍ତଃସ୍ଥିତରେ ହିଁ ବ୍ୟବହାର ହେଇଥାଏ। ତ ପଦରେ ର ଉଚ୍ଚାରଣ ଯେହେତୁ ଆସୁଛି, ତ ସେଥିପାଇଁ ଏଇଟା ହେଇଗଲା କ'ଣ ଅନ୍ତଃ। ଯେହେତୁ ର ପାଇଁ ବିସର୍ଗଟା ବ୍ୟବହାର ହେଇଛି, ତାହେଲେ ଏଟାକୁ କୁହାଯିବ ରଜାତ ବିସର୍ଗ। ସେହିପରି ଗୋଟେ ଏକ୍ଜାମ୍ପଲ୍ସ ନେବା ତମସ୍। ତ ତମସରୁ କ'ଣ ହେବ ତମଃ। ତ ଏଇଟା ମଧ୍ୟ ଏଇଟା ସ ପାଇଁ ଏଠି ବିସର୍ଗ ବ୍ୟବହାର ହେଇଛି, ତ ଏଇଟା ହେଲା ସଜାତ ବିସର୍ଗ। ତାହେଲେ ଆମେ ଜାଣିଲେ କି ବିସର୍ଗର କୌଣସି ନିର୍ଦ୍ଦିଷ୍ଟ ବ୍ୟବହାର ନାହିଁ, ତାକୁ ଆମେ ମୂଳ ଆକାର ଭିତରେ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ରଜାତ, ଗୋଟେ ସଜାତ। ଆଉ ର ସ୍ଥାନରେ ହିଁ ଆମର ବିସର୍ଗ ବ୍ୟବହାର ହେଇଥାଏ। ଏକ୍ଜାମ୍ପଲ୍ସ ମାଧ୍ୟମରେ ଆମେ ତାକୁ ବୁଝିଲେ। ଏବେ ଦେଖିବା ବିସର୍ଗ ସନ୍ଧି କାହାକୁ କୁହନ୍ତି ନା ବିସର୍ଗ ସହିତ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବିସର୍ଗ ସନ୍ଧି କୁହନ୍ତି। ଏକ୍ଜାମ୍ପଲ୍ସ ନେଇକି ଆମେ ଗୋଟେ ଦେଖିବା, ଯେମିତିକି ହେଲା ନେବା ଦୁଃ ଯୁକ୍ତ ଚିନ୍ତା, ଏଇଟା ଗୋଟେ ଏକ୍ଜାମ୍ପଲ୍ସ ନେଲେ। ତ ଏଇଠି ଦେଖନ୍ତୁ ଯେ ବିସର୍ଗ ସହିତ ଏଇଟା ହେଲା ପୂର୍ବ ପଦ, ଏଇଟା ହେଲା ପରପଦ। ତ ପୂର୍ବ ପଦର ଯେଉଁ ରହିଛି ଏଇଟା ବିସର୍ଗ, ବିସର୍ଗ ସହିତ ପରପଦରେ କ'ଣ ରହିଥିବ ଯେକୌଣସି ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ। ଯେହେତୁ ଏଠୁ ଚ ଅଛି, ଏଇଟା ଗୋଟେ ବ୍ୟଞ୍ଜନ ବର୍ଣ୍ଣ, କହିଛି ଏଇ ଜାଗାରେ ବିସର୍ଗ ରହୁଥିବ, କିନ୍ତୁ ତା ପରପଦର ଯେଉଁ ପ୍ରଥମ ପଦ ରହିଛି ଏଠି ସ୍ୱରବର୍ଣ୍ଣ ରହିପାରେ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ରହିପାରେ। ଯେଉଁ ମିଳନଟା ହେବ ସେଇଟାକୁ କୁହାଯିବ କ'ଣ ବିସର୍ଗ ସନ୍ଧି। ଯେମିତିକି ହେବ କ'ଣ ହେଇଯିବ ଦୁଶ୍ଚିନ୍ତା ହେଇଯିବ, ଦୁଶ୍ଚିନ୍ତା ହେଇଗଲା। ତ ଏଇ ଯେଉଁ ବିସର୍ଗ ଆଉ ଚ, ତା ଫଳରେ ଏଇଟା ଯେଉଁ ହେଲା ଆମର ଏଇଟା କ'ଣ ହେଇଗଲା ଆମର ବିସର୍ଗ ସନ୍ଧି କୁହାଗଲା। ଏଠି ବିସର୍ଗ ଉଠି ଯାଇକି ଏଠି ସନ୍ଧି ହେଇଗଲା, ତ ଏଇଟା ହେଲା ବିସର୍ଗ ସନ୍ଧି। ତାହେଲେ ଜାଣିଲେ କି ବିସର୍ଗ ସହିତ ଯଦି ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେବ ତାହେଲେ ସେଇଟାକୁ ବିସର୍ଗ ସନ୍ଧି ବୋଲି କୁହାଯାଏ। ତ ବିସର୍ଗ ସନ୍ଧି ଏବେ କାହାକୁ କ'ଣ ଜାଣିଲେ, ଏବେ ଆମେ ଜାଣିବା ତାର କେତେଟା ରୁଲ୍ସ ଅଛି, ସେ ସୂତ୍ର ଗୁଡ଼ାକୁ ଆମକୁ ଜାଣିବା ପାଇଁ ପଡ଼ିବ। ତାପରେ ପ୍ରଥମ ସୂତ୍ର ଆମର ରହିଲା କି ପଦର ଅନ୍ତଃସ୍ଥିତ ବିସର୍ଗ ପରେ ଯଦି ଚ ବା ଛ ଥିବ ତାହେଲେ ବିସର୍ଗ ସ୍ଥାନରେ ତାଲବେଶ ହେବ। ଏକ୍ଜାମ୍ପଲ୍ସ ମାଧ୍ୟମରେ ଏଟାକୁ ବୁଝିବା। ଗୋଟେ ନେବା ନଭଃ ଯୁକ୍ତ ଚର, ତ ଏଇଟାକୁ ନେଇକି ଆମେ ଏବେ ବୁଝିବା। ତ ଏବେ ଆମେ ଯେଉଁ ସୂତ୍ର ଗୁଡ଼ାକୁ ପଢ଼ିବା, ଆମେ ପଢ଼ିଲେ କି ବିସର୍ଗ ସନ୍ଧିର ଦୁଇଟା ରୂପ ଅଛି, ଗୋଟେ ହେଲା ରଜାତ ରୂପ, ଗୋଟେ ସଜାତ ରୂପ। ତ ଏବେ ଆମେ କିଛିଟା ଏକ୍ଜାମ୍ପଲ୍ସ ପଢ଼ିବା ଯେଉଁଟାକି କେବଳ ସଜାତ ବିସର୍ଗ ରହିବ, ମାନେ ସର ସ୍ଥାନରେ ଆମେ ବିସର୍ଗ ବ୍ୟବହାର କରୁଛନ୍ତି। ସେଇଟା ଯେମିତିକି ଏଇଟାକୁ ଦେଖନ୍ତୁ, ଏଇଟା ଯେଉଁ ଦେଇଛି ନଭଃ, ମାନେ ଏଇଟା ହେଲା ନଭସ୍ ଯୁକ୍ତ ଚର। ତ ଏଇ ନଭସ୍ ପାଇଁ ଆମେ ଏଠି କ'ଣ ବ୍ୟବହାର କରୁଛନ୍ତି ନଭଃ।
ନଭ ଯୁକ୍ତ ଚର ଏମିତି ବ୍ୟବହାର କରିଛନ୍ତି। ତ ସଜାତ ବିସର୍ଗ ଏଇଟା ରହୁଛି, ସ ପାଇଁ ଏଠି ବିସର୍ଗ ୟୁଜ୍ ହେଇଛି। ତ ଏବେ ଆମେ ସୂତ୍ର ଅନୁସାରେ ଏଟାକୁ ପକେଇକି ଦେଖିବା କ'ଣ ନା ପଦର ଅନ୍ତସ୍ଥ ବିସର୍ଗ ପରେ, ଦେଖନ୍ତୁ ପଦର ଅନ୍ତସ୍ଥ ଏଠି ବିସର୍ଗ ଅଛି, ବିସର୍ଗ ପରେ ଯଦି ଚ ବା ଛ ଥିବ, ଦେଖନ୍ତୁ ଏଠି ଚ ଅଛି, ତାହେଲେ ବିସର୍ଗ ସ୍ଥାନରେ କ'ଣ ହେଇଯିବ ନା ସ ହେଇଯିବ। ତାହେଲେ ଏଇ ଯେଉଁ ବିସର୍ଗ ସ୍ଥାନରେ କ'ଣ ହେଇଯିବ? ସ ହେଇଯିବ। ତାହେଲେ ଏଇଟା ଆଉଥରେ ଆମେ କରିକି ଦେଖିବା। ଥିଲା ନବହ ଯୁକ୍ତ ଚର, ଆମର ସୂତ୍ର କ'ଣ ଦେଲା ନା ବିସର୍ଗ ପରେ ଯଦି ଚ ଥିବ, ଯଦି ବିସର୍ଗ ତାପରେ ଯଦି ଚ ଥିବ, ତାହେଲେ ବିସର୍ଗ ସ୍ଥାନରେ କ'ଣ ହେଇଯିବ? ସ ହେଇଯିବ। ତାହେଲେ ତାପରେ ହେଇଗଲା ଚ, ତାହେଲେ ଏଇଟା ହେଇଗଲା କ'ଣ? ଚ ହେଇଗଲା। ତାହେଲେ ହେଇଗଲା କ'ଣ? ନଭଶ୍ଚର। ତାହେଲେ ଏବେ ଜାଣିପାରିଲେ ଏଠି ନଭ ଥିଲା, ଏଇ ବିସର୍ଗ ଆଉ ଚ ମିଶିକି କ'ଣ ହେଇଗଲା? ଚ ହେଇଗଲା, ରଟା ର ରହିଗଲା। ତାହେଲେ ଆମେ ଜାଣିପାରିଲେ କି ବିସର୍ଗ ପରେ ଯଦି ଆମେ ଚ ଚ ଥିବ, ତାହେଲେ ତା ସ୍ଥାନରେ କ'ଣ ହେଇଯିବ? ତାଲବେଶ ହେଇଯିବ। ତ ଏଇଟା ଗୋଟେ ଆମେ ସୂତ୍ର ଦେଖିଲେ। ନେକ୍ସଟ ସୂତ୍ର ଆମେ କ'ଣ ଦେଖିବା ନା ବିସର୍ଗ ପରେ ଯଦି ତ ଥିବ, ତାହେଲେ ବିସର୍ଗ ସ୍ଥାନରେ କ'ଣ ହେଇଯିବ ନା ସ ହେଇଯିବ। ଏବେ ଦେଖିବା ଯଦି ବିସର୍ଗ ପରେ ତ କିମ୍ବା ଥ ଦୁଇଟା ଥିବ ଯଦି, ତାହେଲେ ମୁଁ ଗୋଟେ ଏକ୍ଜାମ୍ପଲ୍ସ ମାଧ୍ୟମରେ ଦେଖିବା। ଯେମିତିକି ହେଲା ମନଃ ଯୁକ୍ତ ତାପ, ଏଇଟା ସବୁ ଆମର ସଜାତୀୟ ବିସର୍ଗ ଚାଲିଛି। ଏଇଟା ମାନେ ହେଲା କ'ଣ? ମନସ, ମନସ ଯୁକ୍ତ ତାପ। ଏଇ ମନସଟାକୁ ଆମେ ସଜାତ ବିସର୍ଗ, ତାହେଲେ ଏଇଟା ମୁଁ ଲେଖିପାରିବା ମନଃ ବୋଲି ଲେଖିପାରିବା। ମନଃ ଯୁକ୍ତ ତାପ କ'ଣ ହେବ? ତ ଫର୍ମୁଲା କ'ଣ ସୂତ୍ର ହିସାବରେ ଦେଇଛି ନା ଯଦି ବିସର୍ଗ ପରେ ଆମର ତ କିମ୍ବା ଥ ଥିବ, ତ ବିସର୍ଗ ପରେ କ'ଣ ଅଛି? ଏଠି ଦେଖନ୍ତୁ ବିସର୍ଗ ରହିଛି, ତାପରେ ତ ଅଛି, ତାହେଲେ ତା ସ୍ଥାନରେ କ'ଣ ହେବ କହିଛି? ଦନ୍ତେଶ କହିଛି। ତାହେଲେ ଏଠି ବିସର୍ଗ ଥିଲା, ଏଠି ତ ଥିଲା, ତାହେଲେ ଏ ଜାଗାରେ ବିସର୍ଗ ସ୍ଥାନରେ ହେଇଯିବ ଦନ୍ତେଶ ଯୁକ୍ତ ତ, ତ ଦନ୍ତେଶରେ ତ ମିଶିଲେ କ'ଣ ହେଇଯିବ? ସ୍ତ ହେଇଯିବ। ତାହେଲେ ୟାର ଆନ୍ସର ହେଇଯିବ କ'ଣ? ମନସ୍ତାପ। ସ୍ତ ଆଉ ତ ମିଶିକି ତା ହେଇଗଲା ସ୍ତ, ଏଇଟା ହେଉଛି ବିସର୍ଗ ସ୍ଥାନରେ ସ ଥିଲା, ଏଠି ତା ଥିଲା, ତ ହେଇଗଲା ସ୍ତାପ, ମନସ୍ତାପ। ତାହେଲେ ଆମେ ବୁଝିପାରିଲେ କି ବିସର୍ଗ ପରେ ଯଦି ତ ଥ ଥିବ, ତାହେଲେ ତା ସ୍ଥାନରେ କ'ଣ ହେଇଯିବ? ବିସର୍ଗ ସ୍ଥାନରେ ଦନ୍ତେଶ ହେଇଯିବ। ତ ନେକ୍ସଟ ଦେଖିବା କ'ଣ ଦେଇଛି ନା ବିସର୍ଗ ପରେ ଯଦି ଟ ଥିବ, ତାହେଲେ ବିସର୍ଗ ସ୍ଥାନରେ କ'ଣ ହେଇଯିବ ନା ମୂର୍ଦ୍ଧନ୍ୟସ ହେଇଯିବ। ଟ ଥିବ ବା ଠ ବି ଥାଇପାରେ, ଟ ଠ ପାଇଁ ସେମ୍ ମୂର୍ଦ୍ଧନ୍ୟସ ହେବ। ଯେମିତି ଏଠି ତ ଆଉ ଥ ପାଇଁ ଦନ୍ତେଶ ହେଉଥିଲା, ସେମିତି ଟ ଆଉ ଠ ପାଇଁ ଏଠି ମୂର୍ଦ୍ଧନ୍ୟସ ରହିବ। ଏକ୍ଜାମ୍ପଲ୍ସ ନେଇକି ଦେଖିବା। ଏଇଟା ସବୁ ଆମର ସଜାତୀୟ ବିସର୍ଗ, ସଜାତ ବିସର୍ଗ ସବୁ ଚାଲିଛି, ଏଠି ର ଜାତୀୟ ବିସର୍ଗ ପର୍ଯ୍ୟନ୍ତ ଆସିନାହିଁ। ତ ଏକ୍ଜାମ୍ପଲ୍ସ ଦେଖିବା। ଧନୁହୁ ମାନେ ଧନୁଷ, ଧନୁଷ ଏଇଟା ସଜାତ, ଧନୁଷରୁ ଧନୁ ହେଇଛି, ଧନୁ ଯୁକ୍ତ ଟଙ୍କାର, ଏଇଟା ଧନୁଷ ପାଇଁ ଧନୁ ହେଇଛି, ତ ଟଙ୍କାର ଦେଲା। ତ ଏବେ ଆମେ ଦେଖିବା ଏଇଟା କ'ଣ ହେବ। ତ ଧନୁ ଯୁକ୍ତ ଟଙ୍କାର, ଏଠି ବିସର୍ଗ ପରେ ଟ ଥିବ, ଏଠି ବିସର୍ଗ ଅଛି, ବିସର୍ଗ ପରେ ଟ କିମ୍ବା ଠ ଥାଇପାରେ, ଏଠି ଟ ଅଛି। ତାହେଲେ ବିସର୍ଗ ପରେ ଯଦି ଟ ଥିବ, ତାହେଲେ ବିସର୍ଗ ସ୍ଥାନରେ କ'ଣ ହେଇଯିବ? ମୂର୍ଦ୍ଧନ୍ୟସ ହେଇଯିବ। ତାହେଲେ ମୂର୍ଦ୍ଧନ୍ୟସରେ ଟ ମିଶିଲେ କ'ଣ ହେଇଗଲା ନା ଷ୍ଟ ହେଇଗଲା। ତାହେଲେ ଏଇଟା ହେଇଯିବ କ'ଣ? ଧନୁ, ଆଉ ଧନୁ ରହିଲା, ମୂର୍ଦ୍ଧନ୍ୟସ ଏଇ ଯେଉଁ ବିସର୍ଗ ଆଉ ଟ ମିଶିକି ହେଇଯିବ ଷ୍ଟ କାର, ତାହେଲେ ଏଇଟା ହେଇଗଲା ଧନୁଷ ଟଙ୍କାର। ତାହେଲେ ବୁଝିପାରିଲେ କି ବିସର୍ଗ ପରେ ଟ ଆଉ ଠ ଥିଲେ ବିସର୍ଗ ସ୍ଥାନରେ କ'ଣ ହେଇଯିବ ନା ମୂର୍ଦ୍ଧନ୍ୟସ ହେଇଯିବ। ତ ନେକ୍ସଟ ସୂତ୍ରକୁ ଯିବା। ସୂତ୍ର ନମ୍ବର ରହିଛି କ'ଣ? 4 ରହିଛି, ଯେଉଁଟାକି ରହିଛି। ତ ଏଇଟା ରହିବ ଆମର ସୂତ୍ର ନମ୍ବର 4। ତ ସୂତ୍ର ନମ୍ବର 4ରେ ଆମର କ'ଣ ରହିବ? ଏଇଟା ଭୁଲେ 5 ହେଇଯାଇଛି, ତ ଆପଣ ଲେଖନ୍ତୁ ଏଇଟା ଥିଲା 4 ନମ୍ବର ସୂତ୍ର ରହିବ, ଯେଉଁଟାକି ରହିବ ବିସର୍ଗ ପରେ ଯଦି କ ପ ଫ ଥିବ, ତାହେଲେ ବିସର୍ଗ ସ୍ଥାନରେ କ'ଣ ହେଇଯିବ ନା ଦନ୍ତେଶ ହେଇଯିବ, ବା କେତେକ ସ୍ଥଳରେ ଆମର ସତ୍ୱବିଧି ଅନୁସାରେ ମୂର୍ଦ୍ଧନ୍ୟସ ମଧ୍ୟ ହେବ। ସତ୍ୱବିଧି ମୁଁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଯଦି ଗୋଟେ ରୁଲ୍ସରେ ଦନ୍ତେଶ ଜାଗାରେ ମୂର୍ଦ୍ଧନ୍ୟସ ହେଇଯାଉଛି, ତାହେଲେ ସେଇଟା ସତ୍ୱବିଧି ବୋଲି ତାକୁ କୁହାଯାଇଥାଏ। ପରେ ଯେବେ ଆମେ ସତ୍ୱବିଧି ଣତ୍ୱବିଧି ଉପରେ କ୍ଲାସ୍ କରିବା, ସେତେବେଳେ ଡିଟେଲରେ ବୁଝିବା। ଆପଣ କେବଳ ଏତିକି ଜାଣିଥାନ୍ତୁ କି ଦନ୍ତେଶ ଜାଗାରେ ଯଦି ମୂର୍ଦ୍ଧନ୍ୟସ ହେଇଯାଉଛି, ତାହେଲେ ସେଇଟାକୁ ଆମେ ସତ୍ୱବିଧି ବୋଲି କହୁଛନ୍ତି। ତ ଆମେ ନେଇକି ଦେଖିବା କ'ଣ କ'ଣ ହେଉଛି। ଯେମିତିକି ହେଲା ଗୋଟେ ଏକ୍ଜାମ୍ପଲ୍ସ ନେବା, ନମଃ ଯୁକ୍ତ କାର, ଏଇଟା ସବୁ ସଜାତୀୟ ଚାଲିଛି। ଏଇଟା ହେଲା ନମସ୍ର ରୂପ, ନମସ୍ରୁ ନମଃ ହେଇଛି, ନମସ୍ ଯୁକ୍ତ କାର, ସେଇଟା ହେଲା ନମସ୍ର ସଜାତ ରୂପ ପାଇଁ ବିସର୍ଗ ଏଠି ହେଇଛି। ତ ନମଃ କାରରେ କ'ଣ ହେବ? ଏଠି ଦେଇଛି କ'ଣ? ବିସର୍ଗ ପରେ କ କିମ୍ବା ପ କିମ୍ବା ଫ ଥିବ। ଏଠି ବିସର୍ଗ ଅଛି, ବିସର୍ଗ ପରେ ଏଠି କ'ଣ ରହିଛି ନା କ ରହିଛି। ତ ବିସର୍ଗ ପରେ ଯଦି କ ଥିବ, ତାହେଲେ ବିସର୍ଗ ସ୍ଥାନରେ କ'ଣ ହେଇଯିବ ନା ଦନ୍ତେଶ ହେଇଯିବ। ତାହେଲେ ଦନ୍ତେଶ ହେଇଗଲା, ଏଇଟା ହେଇଗଲା କ'ଣ? ସ୍କ ହେଇଗଲା। ତାହେଲେ ୟାର ଆନ୍ସର୍ କ'ଣ ଆସିବ ନା ନମସ୍କାର। ବିସର୍ଗ ପରେ ଆଉ ହେଉଛି ତାପରେ କ ମିଶିକି ବିସର୍ଗ କ ସ୍କ ହେଇଯାଇଥିଲା, ତ ନମସ୍କାର ହେଇଗଲା। ତ ଏଇଟା ରହିଲା ଆମର ସୂତ୍ର ନମ୍ବର 4, ଯେଉଁଟାକି କ ପ ଫ ଥିଲେ ଆମର ବିସର୍ଗ ସ୍ଥାନରେ ଦନ୍ତେଶ ହେବ। କିନ୍ତୁ ୟାର ମଧ୍ୟ ବେଳେବେଳେ କ'ଣ ହୁଏ ନା ସତ୍ୱବିଧି ହେଇଥାଏ, ସତ୍ୱବିଧି ଅନୁସାରେ ମଧ୍ୟ ଦନ୍ତେଶ ନ ହୋଇକି ମୂର୍ଦ୍ଧନ୍ୟସ ହେଇଯାଏ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ହେବା, ନିହି ଯୁକ୍ତ ଫଳ। ତ ଏଠି ଆମର କ'ଣ ରହିଛି? ବିସର୍ଗ ରହିଛି, ବିସର୍ଗ ପରେ କ'ଣ ରହିଛି? ପ ରହିଛି। ଏଠି ଆମକୁ କ'ଣ ଥିଲା? ବିସର୍ଗ ପରେ କ ଥାଇପାରେ, ପ ଥାଇପାରେ, ଫ ଥାଇପାରେ, କିନ୍ତୁ ଏଠି ପ ରହିଛି। ତ ଏଠି ଆମର ବିସର୍ଗ ସ୍ଥାନରେ କ'ଣ ହେବା କଥା? ଦନ୍ତେଶ ହେବା କଥା। ଏଠି ଦନ୍ତେଶ ଯୁକ୍ତ ପ ହେଇକି ହେବା କଥା ସ୍ପ, କିନ୍ତୁ ଏଠି କ'ଣ ହେବ? ଦନ୍ତେଶଟା ସତ୍ୱବିଧି ଅନୁସାରେ ଏଇଟା ଦନ୍ତେଶଟା କ'ଣ ହେଇଯାଉଛି? ମୂର୍ଦ୍ଧନ୍ୟସ ଯୁକ୍ତ ପ ହେଇଯାଇକି ହେଇଯାଉଛି ମୂର୍ଦ୍ଧନ୍ୟସରେ ପ ସ୍ପ ହେଇଯାଉଛି। ତ ଏଇଟା ଆନ୍ସର କ'ଣ ହେଉଛି? ନିଷ୍ଫଳ। ବୁଝିପାରିଲେ? ତାହେଲେ ଏଇଟା ହେଉଛି କ'ଣ, ସବୁବେଳେ ଦନ୍ତେଶ ହୁଏ, କିନ୍ତୁ କିଛିଟା ଏମିତି କେସ୍ ଅଛି ଯେଉଁଥିରେ କି ସତ୍ୱବିଧି ଅନୁସାରେ ସେଇଟା ଦନ୍ତେଶ ନ ହେଇକି ସେଇଟା ମୂର୍ଦ୍ଧନ୍ୟସ ହେଇଯାଉଛି। ଯେମିତିକି ଗୋଟେ ନିଷ୍ଫଳ ରହିଲା, ଆଉ ଗୋଟେ ହେଉଛି ରହିବ ଯେମିତି ନିହି ଯୁକ୍ତ ପାପ, ଏଇଟା ହେଇଯିବ କ'ଣ? ଏଟା ମଧ୍ୟ ସତ୍ୱବିଧି ଅନୁସାରେ ଏଇଟା ଦନ୍ତେଶ ନ ହେଇକି ହେଇଯିବ ନିଷ୍ପାପ, ଏଇଟା ହେଇଗଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ସ ନେବା, ବହି ଯୁକ୍ତ କୃତ, ସେଇଟା ହେଇଯିବ କ'ଣ? ବହିଷ୍କୃତ। ଏଇଟା ହେଇଯିବ ମୁଁ ଦନ୍ତେଶ ନ ହେଇକି ସତ୍ୟବିଧି ଅନୁସାରେ ଏଇଟା ହେଇଯିବ ମୂର୍ଦ୍ଧନ୍ୟସ ହେଇଯିବ, ଏଇଟା ହେଲା ବହିଷ୍କୃତ। ତ ଏଇଟା ରହିଲା ଆମର ସୂତ୍ର ନମ୍ବର 4। ଏବେ ନେକ୍ସଟ ଦେଖିବା ସୂତ୍ର ନମ୍ବର ଆମର 5 କ'ଣ ରହୁଛି, ଯେଉଁଟାକି 6 ଲେଖା ହେଇଛି, ଏଇଟା 5 ରହିବ। ତ ଏଇଟା କ'ଣ ରହିଛି ନା ସଜାତ ବିସର୍ଗ ପରେ ଯଦି ଅ ଥିବ କିମ୍ବା ଯେକୌଣସି ବର୍ଗ, ୟା ପୂର୍ବରୁ ଆମେ ବର୍ଗ ପଢ଼ିଛନ୍ତି 5ଟା ବର୍ଗ, କ ଚ ଟ ତ ପ, କରେ କ ବର୍ଗରେ 5ଟା, ଚ ବର୍ଗରେ 5ଟା, ଟ ବର୍ଗରେ 5ଟା, ତ ବର୍ଗରେ 5ଟା, ପ ବର୍ଗରେ 5ଟା, ଏମିତି ଯେଉଁ ପଢ଼ିଛନ୍ତି, ସେଇ ଯେଉଁ 5ଟି ବର୍ଗ ଭିତରୁ ପ୍ରତି ବର୍ଗର ଯଦି ତୃତୀୟ କିମ୍ବା ଚତୁର୍ଥ କିମ୍ବା ପଞ୍ଚମ ବର୍ଣ୍ଣ ଥିବ କିମ୍ବା ୟ ର ଳ ବ ହ ଯଦି ଏଗୁଡ଼ାକ ଥିବ, ତାହେଲେ ବିସର୍ଗ ଆଉ ତା ପୂର୍ବବର୍ତ୍ତୀ ଅକାର ମିଶିକି ଓ ହେଇଯିବ ସେ ସ୍ଥାନରେ। ଏକ୍ଜାମ୍ପଲ୍ସ ମାଧ୍ୟମରେ ବୁଝିବା, ଯେମିତିକି ହେଲା ତତଃ ଯୁକ୍ତ ଅଧିକ। ତ ଏଇଠି ଦେଖନ୍ତୁ, ଏଇଠି କ'ଣ ରହିଛି? ବିସର୍ଗ ରହିଛି। ଏଇଟା ହେଲା ସଜାତ ବିସର୍ଗ, ଏଟା ବି ମଧ୍ୟ ଆମର ସଜାତ ଚାଲିଛି, ଏଠି ର ଜାତ ହେଇନି, ତତଶ୍ରୁ ହେଇଛି ତତଃ। ତ ଏଠି ରହିଲା ଆମର ବିସର୍ଗ, ବିସର୍ଗ ପରେ ରହିଛି କ'ଣ? ଅ। ସେ କହିଥିଲା ବିସର୍ଗ ପରେ ଅ ରହିପାରିବ, ନହେଲେ ଯେକୌଣସି ବର୍ଗର ତୃତୀୟ ଚତୁର୍ଥ ପଞ୍ଚମ ବର୍ଣ୍ଣ ରହିପାରିବ, କିମ୍ବା ୟ ରହିପାରିବ, ର ରହିପାରିବ, ଳ ରହିପାରିବ, ବ ରହିପାରିବ, ହ ରହିପାରିବ। ଏମାନେ ଯଦି ସମସ୍ତେ ରହିବେ ତାହେଲେ ଯେଉଁ ବିସର୍ଗ ଆଉ ପୂର୍ବ ଅକାର ମିଶିକି ହେଇଯିବ କ'ଣ? ଓକାର ହେଇଯିବ। ତାହେଲେ ଏଇଟା ହେଇଯିବ କ'ଣ? ତତ ଯୁକ୍ତ ଅଧିକ ହେଇଯିବ କ'ଣ? ତତୋଧିକ। ଏଇଟା ହେଇଯିବ କ'ଣ? ତତୋଧିକ। ତତୋଧିକ ହେଇଗଲା, ଓକାର ହେଇଗଲା। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ସ ଆମେ ନେଇକି ଦେଖିବା, ଯେମିତିକି ହେଲା ଅଧଃ ଯୁକ୍ତ ଗତି। ତ ଏଠି ଦେଖନ୍ତୁ, ଏଠି ଦେଇଛି କ'ଣ? ବିସର୍ଗ ଅଛି, ତାପରେ ଅଛି କ'ଣ? ଗ। ତାହେଲେ ଗଟା ଆମର କେଉଁ ବର୍ଗରେ ରହିଛି? କ ବର୍ଗରେ ରହିଛି। କ ବର୍ଗର ତୃତୀୟ ବର୍ଣ୍ଣ, ଯେମିତି କ ବର୍ଗର ତୃତୀୟ ବର୍ଣ୍ଣ ହେଲା କ'ଣ? କ ଖ ଗ। ତ ଗଟା ହେଲା ତୃତୀୟ ବର୍ଣ୍ଣ। ଏଠି ଆମକୁ କହିଥିଲାନି କି ଯେକୌଣସି ବର୍ଗର ତୃତୀୟ ବର୍ଣ୍ଣ ହୋଇପାରେ, ଚତୁର୍ଥ ବର୍ଣ୍ଣ ହୋଇପାରେ, ପଞ୍ଚମ ବର୍ଣ୍ଣ ହୋଇପାରେ। ତାହେଲେ ଏଇଟା କ ବର୍ଗର ତୃତୀୟ ବର୍ଣ୍ଣ। ତ ଏଇଟା ବିସର୍ଗ ଆଉ ଗ ମିଶିକି ହେଇଯିବ କ'ଣ? ଓ ହେଇଯିବ। ତାହେଲେ ହେଇଗଲା କ'ଣ? ଅଧୋଗତି। ଅଧୋଗତି, ତ ଓକାର ହେଇଗଲା। ତ ଏବେ ବୁଝିପାରିଲେ ଏଇଟା କେମିତି ହେଲା। ତ ଏଇଗୁଡ଼ା ସବୁ ଥିଲା ଆମର କ'ଣ ଥିଲା ନା ସଜାତୀୟ ବିସର୍ଗ ଥିଲା। ଏଇ ଯେଉଁ ସୂତ୍ର ନମ୍ବର 5 ପର୍ଯ୍ୟନ୍ତ ଆମର ସଜାତୀୟ ବିସର୍ଗ ଥିଲା। ଏବେ ଆମେ ପଢ଼ିବା ସୂତ୍ର ନମ୍ବର 6 ପାଖରୁ, ଯେଉଁଟାକି ଆମର ରହିବ ର ଜାତୀୟ ବିସର୍ଗ ସବୁ ଆମର ରହିବ। ଯେତିକି ସବୁ ର ଜାତରେ ବିସର୍ଗ ସେଗୁଡ଼ା ରହିବ। ଯେମିତିକି ଏକ୍ଜାମ୍ପଲ୍ସ ନେଇକି ଦେଖିବା, ସୂତ୍ର କ'ଣ ଦେଇଛି ନା ସ୍ୱରବର୍ଣ୍ଣ କୌଣସି ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ କିମ୍ବା ୟ ର ଳ ବ ହ ପରେ ଥିଲେ ର ଜାତ ସ୍ଥାନରେ ପୁଣି ର ହେଇଯିବ। ର ଜାତ ବିସର୍ଗ ସ୍ଥାନରେ ପୁଣି କ'ଣ ହେଇଯିବ? ର ହେଇଯିବ। ତାହେଲେ ଆମେ ଦେଖିବା ସ୍ୱରବର୍ଣ୍ଣ ଏକ୍ଜାମ୍ପଲ୍ସ ନେଇକି ଦେଖିବା। ଧର ନେଲେ ପୁନଃ ଯୁକ୍ତ ଅପି। ତ ଏଇ ଯେଉଁ ପୁନଃଟା, ଏଇଟା ହେଉଛି ର ଜାତ ବିସର୍ଗ, ମାନେ ୟାର ଅରିଜିନାଲ ରୂପଟା ଯଦି ଆମେ ଦେଖିବା ଏଇଟା ହେଇଯିବ ପୁନର୍ଯୁକ୍ତ ଅପି। ତ ପୁନର୍ ର ଜାତ ପାଇଁ ଏଠି ବିସର୍ଗ ହେଇଛି, ସେଥିପାଇଁ ର ଜାତ ବିସର୍ଗ। ତ ପୁନଃ ଯୁକ୍ତ ଅପି। ତ ଏଇଟା କ'ଣ ହେଇଯିବ? ସେ କହିଲା, ସୂତ୍ର କହିଲା କି ସ୍ୱରବର୍ଣ୍ଣର କୌଣସି ବର୍ଗର ତୃତୀୟ ବର୍ଣ୍ଣ ବା ଚତୁର୍ଥ ବର୍ଣ୍ଣ ସ୍ୱରବର୍ଣ୍ଣ। ଦେଖନ୍ତୁ ଏଠି କ'ଣ ଅଛି? ବିସର୍ଗ ପରେ କ'ଣ ଅଛି? ଅ ଅଛି। ତାହେଲେ ଅଟା ଗୋଟେ ସ୍ୱରବର୍ଣ୍ଣ ଅଛି। କହିଛି ସ୍ୱରବର୍ଣ୍ଣ ଥାଇପାରେ, ନହେଲେ କୌଣସି ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଥାଇପାରେ, କିମ୍ବା ୟ ର ଳ ବ ହ ଏଗୁଡ଼ା ଥାଇପାରେ। ଥିଲେ ଏ ଯେଉଁ ର ଯା ପାଇଁ ଆମର ଏଠି ବିସର୍ଗ ହେଇଥିଲା, ତା ସ୍ଥାନରେ ଆମର କ'ଣ ହେଇଯିବ ନା ର ହେଇଯିବ। ତାହେଲେ ଏଠି ଆମର ଆନ୍ସର୍ କ'ଣ ହେଇଗଲା? ଏଇ ଯେଉଁ ବିସର୍ଗ ଆଉ ଅ ମିଶିକି କ'ଣ ହେଇଗଲା? ର ହେଇଗଲା। ତାହେଲେ ଆନ୍ସର୍ ଆମର କ'ଣ ହେଇଯିବ? ପୁନଃ। ଏଟା ଆମର ପ୍ରଥମେ ଥିଲା, ଦେଖନ୍ତୁ, ପୁନର୍ ଥିଲା, ପୁନର୍ଯୁକ୍ତ ଅପି। ଏଇଟା ର ଜାତ, ର ପାଇଁ ଆମର ବିସର୍ଗ ୟୁଜ୍ ହେଉଛି। ତାହେଲେ ଏଇଟା ଆମେ ଜାଣିଲେ ର ଜାତ ବିସର୍ଗ। ଏଟା ହେଇଗଲା କ'ଣ? ପୁନଃ ଯୁକ୍ତ ଅପି। ତ ଏଠି ରହିଲା କ'ଣ ଆମର? ବିସର୍ଗ ଯୁକ୍ତ ଅ। ସେ କହିଲା ବିସର୍ଗ ପରେ, ଏଇଟା ହେଲା ର ଜାତ ବିସର୍ଗ ଆମର। ତ ର ଜାତ ବିସର୍ଗ ପରେ ସ୍ୱରବର୍ଣ୍ଣ ଥାଇପାରେ, କିମ୍ବା ୟ ର ଳ ବ ହ ଥାଇପାରେ, କିମ୍ବା ଯେକୌଣସି ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଥାଇପାରେ। ତାହେଲେ ଏଇ ଯେଉଁ ବିସର୍ଗ ଆଉ ଅ ମିଶିକି ଆମର କ'ଣ ହେଇଯିବ ନା ର ହେଇଯିବ। ତାହେଲେ ଏଇଟା ଆନ୍ସର୍ କ'ଣ ହେଇଗଲା? ପୁନରପି। ଏଇ ଦୁଇଟା ମିଶିକି ଆମର ର ହେଇଯାଇଛି। ତ ହେଇଗଲା କ'ଣ? ବିସର୍ଗ ଯୁକ୍ତ ଆଉ ଅ ମିଶିକି ହେଇଗଲା ର, ତ ପୁନରପି। ତ ବୁଝିପାରିଲେ ଏଥର କ'ଣ ହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ସେମିତି ନେଇକି ଦେଖିବା। ପୁନଃ ଯୁକ୍ତ ଆଗମନ।
ତ ଏଠି ବିସର୍ଗ ରହିଲା, ଏଠି ଆ ରହିଲା, ଏଇଟା ଗୋଟେ ସ୍ୱରବର୍ଣ୍ଣ। ତ ଏ ଦୁଇଟା ମିଶିଲା ପରେ ହେଇଯିବ କ'ଣ? କହିଥିଲା କି ଆମର ବିସର୍ଗ ର ହେଇଯିବ, ତେଣୁ ପୁନରାଗମନ ହେଲା, ପୁନରାଗମନ। ବୁଝିପାରିଲେ କ'ଣ ହେଲା? ତ ଏବେ ବି ସୂତ୍ର ଅନୁସାରେ ବୁଝିପାରିଲେ। ଏବେ ନେକ୍ସଟ ଦେଖିବା କ'ଣ ଅଛି। ସୂତ୍ର ନମ୍ବର 8ରେ ଆମର କ'ଣ ରହିଛି? ଏଇଟା ବି ମଧ୍ୟ ର ଜାତ ବିସର୍ଗ। ସ୍ୱରବର୍ଣ୍ଣ କିମ୍ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ୟ, ର, ଳ, ବ, ହ ପରେ ଥିଲେ ଅ, ଆ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରିସ୍ଥିତିରେ ବିସର୍ଗ ସ୍ଥାନରେ ର ହେବ। କହିଲା ସ୍ୱରବର୍ଣ୍ଣ ଯେଉଁ ଥିବ ଅ ଆ ଭିନ୍ନ, ଅ ଆକୁ ଛାଡ଼ିକି ଆଉ ଯେକୌଣସି ସ୍ୱରବର୍ଣ୍ଣ ଯଦି ଥିବ, ତା ସହିତ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ହେଇଥିବ, ତା ସହିତ ଆଉ କ'ଣ ୟ, ର, ଳ, ବ, ହ ଯଦି ଥିବ, ତାହେଲେ ତା ସ୍ଥାନରେ କ'ଣ ହେଇଯିବ? ର ହେଇଯିବ। କେମିତି ଏକ୍ଜାମ୍ପଲ୍ସ ନେଇକି ଦେଖିବା ଆମେ। କ'ଣ ହେବ? ରେଫ୍ ହେଇଯିବ, ସରି, ରେଫ୍ ହେଇଯିବ। ସ୍ୱରବର୍ଣ୍ଣ କିମ୍ବା ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ବା ୟ, ର, ଳ, ବ, ହ ଥିଲେ ଅ, ଆ ଅନ୍ୟ ସ୍ୱରବର୍ଣ୍ଣ ପରିସ୍ଥିତିରେ ର, ଯେଉଁଟାକି ଆମେ ରେଫ୍ ବୋଲି କହୁଛନ୍ତି, ର ରହିବ ପଛରେ, ମାନେ ଏଇଟା ରେଫ୍ ହେଇଯିବ, ରେଫ୍ ହେବ। ଦେଖିବା କେମିତି ହେଉଛି, ଏକ୍ଜାମ୍ପଲ୍ସ ନେଇକି ଦେଖିବା। ଗୋଟେ ନେଲେ ନିହି ଯୁକ୍ତ ଜନ, ନିହି ଜନ। ଆମେ ଅରିଜିନାଲ ରୂପଟା ଲେଖିବା ପ୍ରଥମେ। ନୀର, ଏଟା ର ଜାତୀୟ, ତ ନୀର ଯୁକ୍ତ ଜନ। ତ ର ଜାତ ପାଇଁ, ର ପାଇଁ ଏଠି ବିସର୍ଗ ଲାଗିଛି, ତ ନିହି ଯୁକ୍ତ ଜନ। ତ ନିହି ଯୁକ୍ତ ଜନ ପାଇଁ ଏଠି ବିସର୍ଗ, ଏଠି ଆସିଲା କ'ଣ? ଜ ଆସିଲା। ତ ଏଠି କହିଥିଲା ବିସର୍ଗ ପରେ ସ୍ୱରବର୍ଣ୍ଣ ଥିବ, କେଉଁ ସ୍ୱରବର୍ଣ୍ଣ ଦୁଇଟାକୁ ଛାଡ଼ିକି ନା ଅ ଆ ଦୁଇଟା ସ୍ୱରବର୍ଣ୍ଣକୁ ଛାଡ଼ିକି ଆଉ ଯେକୌଣସି ସ୍ୱରବର୍ଣ୍ଣ ରହିପାରିବ। ତା ସହିତ ସ୍ୱରବର୍ଣ୍ଣ ପରେ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ। ଏ ଯେଉଁ ଜଟା, ଏଟା କେଉଁଟାର ବର୍ଣ୍ଣ? କ ବର୍ଗରେ ରହିଲା କ, ଖ, ଗ, ଘ, ଉଁ, କ, ଖ, ଗ, ଘ। ତାପରେ ଚ ବର୍ଗରେ ହେଲା ଚ, ଛ, ଜ, ଜ, ଚ, ଛ, ଜ, ଜ, ଝ। ତାପରେ ଟ ବର୍ଗରେ ହେଲା ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ତ ଆମର ଜଟା କେଉଁଟା ରହୁଥିଲା? ଚ ବର୍ଗ ରହୁଥିଲା। ଚ ବର୍ଗ ରହୁଥିଲା ଚ, ଛ, ଜ, ଝ ନିଅ। ତ ଏଇଟା ଜ ବର୍ଗରେ ଆଇଲା। ଜଟା କେଉଁ ବର୍ଗ ରହିଲା? ଚ ବର୍ଗରେ ରହୁଥିଲା। କେତେ ନମ୍ବର ବର୍ଣ୍ଣ? ତୃତୀୟ ନମ୍ବର ବର୍ଣ୍ଣ। ତାହେଲେ ରହିଲା ବିସର୍ଗ, ଏଠି ରହିଲା ଜ। ତ ଏଇ ବିସର୍ଗ ଆଉ ଜ ମିଶିକି ହେଇଯିବ କ'ଣ କୁହା ହେଇଥିଲା ନା ରେଫ୍ ହେଇଯିବ। ବିସର୍ଗ ସ୍ଥାନରେ କ'ଣ ହେଇଯିବ? ରେଫ୍ ହେଇଯିବ। ବିସର୍ଗ ସ୍ଥାନଟା ଆମର ରେଫ୍ ହେଇଯିବ। ରେଫ୍ ଯୁକ୍ତ ଜ ହେଇଗଲା। ତ ଏଇଟା ଆନ୍ସର୍ କ'ଣ ହେଇଯିବ? ଏଇଟା ଥିଲା ନିହି ଯୁକ୍ତ ଜନ, ବିସର୍ଗଟା ଉଠିଯିବ। ବିସର୍ଗ ଆଉ ଜ ମିଶିକି ଆମର କ'ଣ ହେଇଯାଉଥିଲା? ରେଫ୍ ହେଇଯାଉଥିଲା। ତ ହେଇଯିବ ନିର୍ଜନ। ଜରେ ରେଫ୍ ହେଇଗଲା ନିର୍ଜନ। ବୁଝିପାରିଲେ ଏଥର କ'ଣ ହେଲା? ବିସର୍ଗ ସ୍ଥାନରେ ରେଫ୍ ହେଇଯାଉଥିଲା, ତ ବିସର୍ଗ ଜ, ତାହେଲେ ଏଇ ଯେଉଁ ରେଫ୍ଟା କେଉଁଠି ରହିବ? ଜରେ ରହିଲା, ତ ନିର୍ଜନ ହେଇଗଲା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ସେମିତି ନେଇକି ଦେଖିବା। ଦୁହୁ ଯୁକ୍ତ ଯୋଗ। ତ ଏଠି ବିସର୍ଗ ଅଛି, ଏଠି ଯେଉଁ ଓ ଅଛି, ଏଟା ଓଟା ଗୋଟେ ସ୍ୱରବର୍ଣ୍ଣ, ତ ଏଇଟା ମିଶିକି ରେଫ୍ ହେଇଯିବ। ହେଇଯିବ କ'ଣ? ଏଇ ଯେଉଁ ରେଫ୍ ଇଏ ଜାଗାରେ ବିସର୍ଗ ହେଇଯିବ, ତ ଦୁର୍ଯୋଗ। ବୁଝିପାରିଲ? ଏବେ ନେକ୍ସଟ ଦେଖିବା କ'ଣ ଦେଇଛି। ସୂତ୍ର ନମ୍ବର 8 ରହିବ, ଯେଉଁଟାକି ନ ଲେଖା ହେଇଛି, ଏଟା 8 ରହିବ। ଦେଇଛି ବିସର୍ଗ ପରେ ର ଥିଲେ ବିସର୍ଗ ଲୋପ ପାଇଯିବ, ଆଉ ବିସର୍ଗର ପୂର୍ବବର୍ତ୍ତୀ ଯଦି ହ୍ରସ୍ୱ ସ୍ୱର ଦୀର୍ଘ ହୁଏ, ଅର୍ଥାତ୍ ଅ ସ୍ଥାନରେ ଆ, ଇ ସ୍ଥାନରେ ଦୀର୍ଘ ଇ ବା ହ୍ରସ୍ୱ ସ୍ଥାନରେ ଦୀର୍ଘ ହୁଏ। ହ୍ରସ୍ୱ ସ୍ୱର ଦୀର୍ଘ ସ୍ୱର କେଉଁଟା ନା ସ୍ୱରବର୍ଣ୍ଣ ପୁଣି ଯେଉଁ 11ଟା ଅଛି, ତା ଭିତରୁ କିଛିଟା ହ୍ରସ୍ୱ ସ୍ୱର ଅଛି ଆଉ ଗୋଟେ ଦୀର୍ଘ ସ୍ୱର ଅଛି। ଯେଉଁଟାକି ବହୁତ ଦୀର୍ଘ ଭାବରେ ଶୁଭୁଥିବ ସେଇଟା ହେଲା ଦୀର୍ଘ ସ୍ୱର, ଯେଉଁଟାକି ଅଳ୍ପ ମାନେ ଜଲ୍ଦି ସରିଯାଉଥିବ ସେଇଟା ହେଲା ଆମର ହ୍ରସ୍ୱ ସ୍ୱର। ଯେମିତିକି ହେଲା ଅ, ଆଉ ରହିଲା ହର୍ଷେଇ, ଆଉ ଗୋଟେ ହେଲା ହର୍ଷଉ। ଏଇଟା ଆମର ସବୁ ହେଲା କ'ଣ ନା ଆମର ହେଉଛି ଗୋଟେ ଗୋଟେ ହ୍ରସ୍ୱ ସ୍ୱର, ଜଲ୍ଦି ସରିଯାଉଛି, କିନ୍ତୁ ଆ କହିଲା ବେଳେ ଟିକେ ଟାଇମ୍ ଲାଗୁଛି। ଦୀର୍ଘ ଇ, ଦୀର୍ଘ ଉ, ତ ଏଗୁଡ଼ା ଟାଇମ୍ ଲାଗୁଛି, ଏଗୁଡ଼ା ହେଲା ଦୀର୍ଘ ସ୍ୱର। ଏବେ ଆମେ ଦେଖିବା ଏକ୍ଜାମ୍ପଲ୍ସ ମାଧ୍ୟମରେ ଏଇ ଫରୁ ସୂତ୍ରଟାକୁ ବୁଝିବା। ଯେମିତିକି ରହିଛି ଚକ୍ଷୁ, ଏଇଟା ସବୁ ର ଜାତୀୟ, ତ ଚକ୍ଷୁର ହେଇଛି ଚକ୍ଷୁ ଯୁକ୍ତ ରୋଗ। ତ ଏକ୍ଜାମ୍ପଲ୍ସରେ ଆମେ ଏବେ ବୁଝିବା ଏଇଟା କ'ଣ ଥିଲା ନା ବିସର୍ଗ ପରେ ଯଦି ର ଥିବ, ତ ଏଠି ବିସର୍ଗ ଅଛି, ଏଠି ବିସର୍ଗ ପରେ ଏଠି କ'ଣ ଅଛି? ର ଅଛି। ର ଥିଲେ ଏଇ ରଟା କ'ଣ ହେଇଯିବ? ଲୋପ ପାଇଯିବ। ଲୋପ ପାଇଗଲେ କ'ଣ ହେବ ନା ଏଇ ସ୍ଥାନରେ ଆମର କ'ଣ ହେଇଯିବ? ହ୍ରସ୍ୱ ସ୍ୱର ଥିଲେ ଆମର ଦୀର୍ଘ ସ୍ୱର ହେଇଯିବ। ଅ ସ୍ଥାନରେ ଆ ହେଇଯିବ, ହର୍ଷି ସ୍ଥାନରେ ଦୀର୍ଘ ହେଇଯିବ, ଆଉ ହ୍ରସ୍ୱ ସ୍ଥାନରେ ଦୀର୍ଘ ହେଇଯିବ। ତ ଏଠି ଆମର କ'ଣ ଥିଲା ନା ଏଠି ଥିଲା ବିସର୍ଗ ଥିଲା। ତ ବିସର୍ଗ ସ୍ଥାନରେ ଆମର କ'ଣ ହେଇଯିବ? ଏଠି ବିସର୍ଗ ସ୍ଥାନରେ ଚକ୍ଷୁ, ହର୍ଷଉ ସବୁ ଥିଲା, ଚକ୍ଷୁ ହର୍ଷଉ ପାଇଁ ଏଠି ବିସର୍ଗରେ କ'ଣ ହେଇଯିବ? ଦୀର୍ଘ ହୋଇଯିବ। ଆଉ ଥରେ ଦେଖନ୍ତୁ ଭଲସେ ବୁଝାଉଛି। ଚକ୍ଷୁହୁ ଯୁକ୍ତ ରୋଗ।
ତ ଏଠି ବିସର୍ଗ ଅଛି, ତାପରେ କ'ଣ ଅଛି? ର ଅଛି। ଆମର କହିଥିଲା ବିସର୍ଗ ପରେ ଯଦି ର ରହିବ, ତାହେଲେ ତା ପୂର୍ବରୁ, ବିସର୍ଗ ପୂର୍ବରୁ ଯେଉଁ ପଦଟା ରହିଛି ତାର ଦେଖିବ ଏଠି କ'ଣ ଶୁଭୁଛି, କେଉଁ ସ୍ୱରବର୍ଣ୍ଣ ଶୁଭୁଛି? ଚକ୍ଷୁ, ହର୍ଷଉ ଶୁଭୁଛି। ତ ହର୍ଷଉଟା ଏଇ ଜାଗାରେ କ'ଣ ହେଇଯିବ? ଦୀର୍ଘ ବୋଲି ହେଇଯିବ। ବୁଝିପାରିଲ? ତ ଏଇଟା ହେଇଗଲା କ'ଣ? ଦୀର୍ଘ। ତାହେଲେ ଏଇଟା କ'ଣ ହେଇଯିବ? ଏଇ ଯେଉଁ ବିସର୍ଗ ସ୍ଥାନରେ ଯେହେତୁ ଦୀର୍ଘ ହେଇଗଲା, ଏଇଟା ହେଇଯିବ ଚକ୍ଷୁ, କ୍ଷର ଦୀର୍ଘ ହେଇଯିବ, ଚକ୍ଷୁ ରୋଗ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ସ ନେଇକି ଦେଖିବା। ନିହି ଯୁକ୍ତ ରୋଗ। ତ ଏଠି ରହିଲା ବିସର୍ଗ, ତାପରେ ରହିଲା ର। ତ ବିସର୍ଗ ରହିଲା ମାନେ ଆମର କ'ଣ କୁହାହେଇଥିଲା? ବିସର୍ଗ ଯେଉଁଠି ଥିବ ତା ପୂର୍ବରୁ ଦେଖିବ କେଉଁ ସ୍ୱରବର୍ଣ୍ଣଟା ଆସୁଛି। ନି କହିଲେ ହର୍ଷେଇ ଆସୁଛି। ତ ହର୍ଷେଇଟା ଯେହେତୁ ବିସର୍ଗ ପରେ ର ଅଛି, ଆମର କହିଥିଲା ଯେଉଁଟା ହର୍ଷ ସ୍ୱର, ଯେଉଁ ସ୍ୱରବର୍ଣ୍ଣଟା ଆସୁଥିବ ସେଟାର ଦୀର୍ଘଟା ନିଆଯିବ। ତ ଏଠି ଯେହେତୁ ହର୍ଷେଇ ଆସୁଛି, ନିଟା କେମିତି ହେଇଛି? ନ ଯୁକ୍ତ ଇ ହେଇଛି ନି। ତ ହର୍ଷେଇଟା ହେଇଯିବ କ'ଣ? ଦୀର୍ଘ ଇ। ତାହେଲେ ହେଇଯିବ କ'ଣ? ନିରୋଗ। ନରେ ଦୀର୍ଘ ଇ, ନିରୋଗ ହେଇଗଲା। ତ ଏବେ ଆମେ ଦେଖିବା ନେକ୍ସଟ ଆଉ ଲାଷ୍ଟ ଆମର ଯେଉଁଟା ରହିଛି ନା, ଦୀର୍ଘ ବି ଅଛି ଗୋଟେ। ଦେଖ, ତାପରେ 9 ନମ୍ବର କେଉଁଟା ଆସିଲା? 9 ନମ୍ବର ଆସିଲା ଯଦି ବିସର୍ଗ ପରେ, ଏଇଟା ଆମେ ଦେଖିଲେ, ସରି, ଏଇଟା 9 ନମ୍ବରଟା ସରିଲା। ଏବେ ଲାଷ୍ଟ ଆମେ ଦେଖିବା, ଲାଷ୍ଟ ଯେଉଁଟା ରହିଲା କି ଅକାର ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ପରେ ଥିଲେ ବିସର୍ଗରେ ର ଲୋପ ହୁଏ, ଆଉ ବିସର୍ଗ ସନ୍ଧି ନିୟମ ବହିର୍ଭୂତ କେତେକ ବ୍ୟୁତ୍କ୍ରମ ବି ଆମର ରହିଛି। ତ ଏଇଟା ଏବେ ଆମେ ଦେଖିବା କ'ଣ ରହିଛି। ତ ଏକ୍ଜାମ୍ପଲ୍ସ ମାଧ୍ୟମରେ ଦେଖିବା, ଯେମିତିକି ଲେଖିବା ଗୋଟେ ଅତଃ ଯୁକ୍ତ ଏବ। କହିଲା ଅକାର ଭିନ୍ନ, ବିସର୍ଗ ପରେ ଅକାର ଭିନ୍ନ ମାନେ ଅକୁ ଛାଡ଼ିକି ଆଉ ଯେକୌଣସି ସ୍ୱରବର୍ଣ୍ଣ, ଏଠି କ'ଣ ସ୍ୱରବର୍ଣ୍ଣ ରହିଛି? ଏ ରହିଛି। ତାହେଲେ ଏ ଜାଗାରେ କ'ଣ ହେଇଯିବ ନା ବିସର୍ଗଟା ଲୋପ ପାଇଯିବ, ମାନେ ବିସର୍ଗ ଏଠି ଆଉ ରହିବନି। ତା ହେଇଯିବ କ'ଣ? ଖାଲି ଅତ ଏବ ହେବ, ଅତଏବ। ଏଠି ବିସର୍ଗ ଆଉ ରହିଲାନି, କାରଣ ବିସର୍ଗ ପରେ ଅକାର, ଅକୁ ଛାଡ଼ିକି ଆଉ ଯେକୌଣସି ସ୍ୱରବର୍ଣ୍ଣ ଯଦି ଥିବ ତାହେଲେ ଏଠି ଆଉ ବିସର୍ଗ ରହିବ ନାହିଁ, ଏଠି କେବଳ ସେମିତି ରହିଯିବ, ଅତ ଏବ ହେଇକି ରହିଗଲା। ତ ଏଇଟା ଆମର ରହିଲା ଆମର ଯେଉଁ ବିସର୍ଗ ସନ୍ଧି ଯେଉଁ ରହିଲା, ର ଜାତ ଆଉ ସ ଜାତର କିଛିଟା ନିୟମ ରୁଲ୍ସ ଆମେ ଥିଲା, ତାକୁ ଛାଡ଼ିକି କିଛିଟା ବ୍ୟୁତ୍କ୍ରମ ବି ଦେଖାଯାଏ। ଯେମିତିକି ଆମେ ଦେଖିବା ପତତ୍ ଯୁକ୍ତ ଅଞ୍ଜଳି, ତ ଏଇଟା ହେଇଗଲା କ'ଣ? ପତଞ୍ଜଳି। ଦେଖନ୍ତୁ, ତ ଆଉ ଅ ମିଶିଲା, ଏଠି କିଛି ନାହିଁ, ଏଠି ହେଇଗଲା କ'ଣ? ପତଞ୍ଜଳି। ଏଇଟା ଗୋଟେ ବ୍ୟୁତ୍କ୍ରମ ଦେଖାଯାଉଛି। ତ ଏମିତି କିଛିଟା ବ୍ୟୁତ୍କ୍ରମ ବି ରହିଛି, ଯେମିତିକି ହେଲା ଗୋ ଯୁକ୍ତ ପଦ, ଏଠି ଥିଲା କ'ଣ? ଗୋସ୍ପଦ। ତ ଆମର ଏଇ ଯେଉଁ ମୂର୍ଦ୍ଧନ୍ୟସ କେତେବେଳେ ହେବ ଆମେ ପଢ଼ିଥିଲେ ୟା ପୂର୍ବରୁ, ଯେବେ ଗୋଟେ ସୂତ୍ର ପଢ଼ିଥିଲେ ଆମେ, ମୂର୍ଦ୍ଧନ୍ୟସ କେଉଁଠି ହେବ ପଢ଼ିଥିଲେ ନା ପଢ଼ିଥିଲେ କି ବିସର୍ଗ ପରେ ଯଦି ଆମର କ ପ ଫ ଥିବ ତାହେଲେ ଯାଇକି ମୂର୍ଦ୍ଧନ୍ୟସ ହେବ। ଏଠି ଦେଖନ୍ତୁ, ଏଠି ଅଲରେଡ଼ି ଟୋଟାଲ୍ ବିସର୍ଗ ହିଁ ନାହିଁ, କିନ୍ତୁ ଏଠି କ'ଣ ଅଛି? ପ ଅଛି, କିନ୍ତୁ ଏଠି ବିସର୍ଗ ନାହିଁ। ତ ଏଠି ମୂର୍ଦ୍ଧନ୍ୟସ କେମିତି ହେଲା ନା ଏଇଟା ବ୍ୟୁତ୍କ୍ରମ ଦେଖାଗଲା, ଏଇଟା ଆମର କୌଣସି ରୁଲ୍ସକୁ ଫଲୋ କଲା ନାହିଁ। ସେମିତି ଆଉ ଗୋଟେ ନେକ୍ସଟ ଆମେ ଦେଖିବା, ହରି ଯୁକ୍ତ ଚନ୍ଦ୍ର ହେଇଯାଉଛି କ'ଣ ଆମର ନା ହରିଶ୍ଚନ୍ଦ୍ର। ତ ସୂତ୍ର ଆମେ ପଢ଼ିଥିଲେ ଯଦି ବିସର୍ଗ ପରେ, ଏଠି ବିସର୍ଗ ତ ଟୋଟାଲ ନାହିଁ, ତ ଆମେ ପଢ଼ିଥିଲେ ତାଲବେଶ କେଉଁଠି ହେବ? ଆମେ ପଢ଼ିଥିଲେ ନା ତାଲବେଶ ହେବ ଯଦି ବିସର୍ଗ ପରେ ଚ ଚ ଥିବ। ଏଠି ଦେଖ, ହରି ପାଖରେ ଟୋଟାଲ ବିସର୍ଗ ହିଁ ନାହିଁ। ବିସର୍ଗ ଥିଲେ ଚ ସହିତ ମିଶିକି ଏଠି ତାଲବେଶରେ ଚ ହେଇଥାନ୍ତା, କିନ୍ତୁ ଏଠି ବିସର୍ଗ ନାହିଁ, ତଥାପି ବି ଏଠି ତାଲବେଶ ହେଇଛି। ତାହେଲେ ଆମେ ଜାଣିଲେ କିଛିଟା ଏମିତି ଆମର ବ୍ୟୁତ୍କ୍ରମ ବି ମଧ୍ୟ ରହିଛି ଯେଉଁଟାକି ସୂତ୍ରକୁ ଫଲୋ କରୁନାହିଁ। ତ ଏଇଟା ରହିଲା ଆମର ବିସର୍ଗ ସନ୍ଧି, ଯେଉଁଟାକି 9ଟି ଆମର ରହିଥିଲା କ'ଣ ସୂତ୍ର ରହିଥିଲା, ଯେଉଁ ସୂତ୍ର ଅନୁସାରେ ଆମେ ସେଇ ଏକ୍ଜାମ୍ପଲ୍ସ ଗୁଡ଼ିକ ବୁଝିଲେ। ତ ଆଜି ଆମର ସନ୍ଧିର ଟୋଟାଲ୍ 3ଟା ପାର୍ଟରେ ଆମର ତା'ର ସବୁ ସୂତ୍ର ଗୁଡ଼ିକର କ୍ଲାସ୍ ସରିଲା। ନେକ୍ସଟ ଆମେ ଦେଖିବା ଅନ୍ୟ କେଉଁ କ୍ଲାସ୍ କରିବା, ତ ସେଟାକୁ ମୁଁ ନେକ୍ସଟ କ୍ଲାସ୍ ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାରରେ ନେଇ ଆସିବି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯଦି ଆଜିକାର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ନିହାତି ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଫଳରେ ଆମ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। Thank you all.